ଗୁଜରାଟରେ ପିଲାଙ୍କର ଜୀବନ ନେଉଛି ଚାନ୍ଦିପୁରା ଭାଇରସ। ସେ ପ୍ରାଣଘାତୀ ରୋଗରେ ରାଜ୍ୟରେ ଏପର୍ଯ୍ୟନ୍ତ 22 ଜଣ ପିଲାଙ୍କର ମୃତ୍ୟୁ ହୋଇସାରିଲାଣି। ପ୍ରାଣ ହରାଇଥିବା ସବୁ ପିଲାଙ୍କର ବୟସ 15 ବର୍ଷରୁ କମ୍ ବୋଲି ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ପାନସେରିଆ ସୂଚନା ଦେଇଛନ୍ତି। ସଂକ୍ରମଣ କେବଳ ଗୋଟିଏ ଗାଁ କିମ୍ବା ସହରରେ କେନ୍ଦ୍ରୀଭୂତ ହୋଇ ରହିନାହିଁ। ଗୁଜରାଟର ବିଭିନ୍ନ ସ୍ଥାନରୁ ଏହି ମାମଲାରେ ରିପୋର୍ଟ ଆସୁଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀଙ୍କ କହିବା ହିସାବରେ ଚଳିତ ମୌସୁମୀ ଋତୁରେ 184 ସନ୍ଦିଗ୍ଧ ମାମଲା ଭିତରୁ 35 ଜଣଙ୍କ ଶରୀରରେ ଚାନ୍ଦିପୁରା ଭାଇରସ ଚିହ୍ନଟ ହୋଇଥିଲା। ଆଉ ଏଥିରେ ଏପର୍ଯ୍ୟନ୍ତ 22 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଚାନ୍ଦିପୁରା ଏନସେଫାଲାଇଟିସ୍ ଗୋଟେ ବିରଳ ଭାଇରାଲ ରୋଗ, ଯାହା ମୁଖ୍ୟତଃ ସ୍ୟାଣ୍ଡ ଫ୍ଲାଏ ବା ରକ୍ତ ଶୋଷୁଥିବା ଗୋଟେ ପ୍ରକାରର କୀଟ ମାଧ୍ୟମରେ ବ୍ୟାପେ। ଏ ଭାଇରସ ପ୍ରଥମେ 1965 ମସିହାରେ ମହାରାଷ୍ଟ୍ରର ନାଗପୁର ଜିଲ୍ଲାର ଚାନ୍ଦିପୁରା ଗାଁରେ ଚିହ୍ନଟ ହୋଇଥିଲା, ତ ନାଁ ସେଇଠୁ ଆସିଛି। ଏହା ମୁଖ୍ୟତଃ ପିଲାମାନଙ୍କୁ ସଂକ୍ରମିତ ହୋଇଥାଏ। ତାମିଲନାଡୁ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି। ଆଜି ସକାଳେ ପୋଲିସ ତାଙ୍କୁ ତାଙ୍କର ବାସଭବନରୁ ଉଠାଇ ନେଇଯାଇଛି। ଅଭିନେତ୍ରୀ ତ୍ରିଷା କୃଷ୍ଣନଙ୍କ ବିରୋଧରେ ଦେଇଥିବା ଏକ ବିବାଦୀୟ ମନ୍ତବ୍ୟକୁ ଆଧାର କରି ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। କଳାହାଣ୍ଡି ଜୁନାଗଡ଼ରେ ମୋବାଇଲ ବିସ୍ଫୋରଣରୁ ଘରେ ହୋଇଛି ଅଗ୍ନିକାଣ୍ଡ। କନ୍ଧ ବ୍ରାହ୍ମଣୀଗୁଡ଼ା ଗାଁରେ 5 ଜଣିଆ ପରିବାର ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାତିରେ ଚାର୍ଜରେ ବସିଥିବା ମୋବାଇଲ ବିସ୍ଫୋରଣ ଘଟି ଘରର ଗୋଟିଏ ଅଂଶ ଜଳିଯାଇଥିଲା। ଘରର ସାମଗ୍ରୀ ନଷ୍ଟ ହୋଇଯାଇଥିବା ବେଳେ ଘଟଣାର ଖବର ପାଇ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। 11 କେଭି ବିଦ୍ୟୁତ୍ ତାରର ସଂସ୍ପର୍ଶରେ ଆସି ଜଳିଯାଇଛନ୍ତି ଯୁବ ଶ୍ରମିକ। ଖୋର୍ଦ୍ଧା ଜିଲ୍ଲା ଦେଓଗାଁ ପଞ୍ଚାୟତର ଘାସଡିହ ନୂଆସାହି ଗାଁର ସହଦେବ ସାହୁଙ୍କର ମୃତ୍ୟୁ ହୋଇଯାଇଛି। ବାଣପୁର ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଦେଇଥିଲେ। ଘର ଉପରୁ ବିପଦପୂର୍ଣ୍ଣ ତାର ହଟାଇବା ଏବଂ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ବନ୍ଦ ଖଣିରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଗଣୁଆ ଗାଁ ନିକଟ ମୁନ୍ଧାଣୀଠାରେ 20 ବର୍ଷ ହେଲା ବନ୍ଦ ଥିବା ଲୁହା ଖଣିର ବିରାଟ ଗାତ ପାଣିରେ ଭାସୁଛି ଏବେ ଶବ। ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ସେପଟେ ବନ୍ଦ ଖଣିକୁ କିଭଳି ମୃତଦେହ ଆସିଲା, ତାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁମ୍ବାଇରେ ପୁଣି ଜଣେ ଓଡ଼ିଆ ଦାଦନ ଶ୍ରମିକଙ୍କର ଆକସ୍ମିକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବାସୁଦେବପୁର ଗାଁର ସନ୍ତୋଷ ମହାରଣା। ଅସୁସ୍ଥ ହେବା ପରେ ତାଙ୍କୁ ଗୋଟିଏ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବିଧାୟକଙ୍କର ହସ୍ତକ୍ଷେପ ପରେ ମୃତଦେହ ଆମ୍ବୁଲାନ୍ସ ଯୋଗେ ଗାଁକୁ ଅଣାଯାଉଛି। କେନ୍ଦୁଝର ବଡ଼ବିଲ ରେଞ୍ଜର ଠାକୁରାଣୀ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଲୁହାପଥର ଖନନ ବେଳେ ବନ ବିଭାଗ କରିଛି ଚଢ଼ାଉ। ଘଟଣାସ୍ଥଳରୁ ଗୋଟିଏ ଜେସିବି ଜବତ କରାଯିବା ସହିତ ପ୍ରାୟ 15 ମେଟ୍ରିକ୍ ଟନ୍ ଲୁହାପଥର ଠାବ ହୋଇଛି। ଅଭିଯୁକ୍ତମାନେ ଫେରାର ଥିବାବେଳେ ତଦନ୍ତ ଜାରି ରହିଛି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକର ଅଞ୍ଜାର ଗାଁ ପଞ୍ଚାୟତରେ ରାସ୍ତା ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ଅଭିଯୋଗ। ନୂଆଗଡ଼ ଗାଁରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପାଇଁ 9 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ କାମ ନକରି ବିଲ୍ ହଡପ ହୋଇଥିବାର ଅଭିଯୋଗ ଗ୍ରାମବାସୀ କରିଛନ୍ତି।
କହିଲେ ଆମକୁ ଆସିଲେ ନେବେ। ଦେଖନ୍ତୁ ଆଜ୍ଞା, ଏଇଟା କି ବ୍ୟବସ୍ଥା ଆଜ୍ଞା, କୋଉ ପ୍ରକାର ଶାସନ ଚାଲୁଛି? ମାନେ ଆମେ ଆସୁ 15-20 ଜଣ, ଦରଖାସ୍ତ ନେବାକୁ ଗୋଟେ ମିନିଟ ସମୟ ଲାଗିବ, କିନ୍ତୁ ଆମକୁ ଦେଖିକିରି ସେ ପଳେଇଲେ। ସେ କହିଲେ ମୁଁ ଫିଲ୍ଡ ଭିଜିଟ୍ ଯିବି। କହିଲେ ଦରଖାସ୍ତ ନେବାକୁ ଗୋଟେ ମିନିଟ ସମୟ ଲାଗିବ।
ଅଭିଯୋଗ ନେଇ ଗ୍ରାମବାସୀ ବିଡିଓଙ୍କ ନିକଟକୁ ଯାଇଥିଲେ, କିନ୍ତୁ ଦରଖାସ୍ତ ଗ୍ରହଣ କରାଯାଇନଥିବାର ଅଭିଯୋଗ ମୁଣ୍ଡ ଟେକିଛି। ବିଡିଓ ଏହାକୁ ଖଣ୍ଡନ କରିଛନ୍ତି, ଅନ୍ୟ କାର୍ଯ୍ୟ ପାଇଁ ଯାଉଥିବା କହିଛନ୍ତି। ଘଟଣାରେ ଜିଲ୍ଲାପାଳଙ୍କର ହସ୍ତକ୍ଷେପର ଦାବି କରିଛନ୍ତି ଅଭିଯୋଗକାରୀମାନେ।
କରୁଛୁ ନା, ଏବିଡିଓଙ୍କୁ ଦିଆହେଇଛି ରିସିଭ୍ କରିବା ପାଇଁ।
ଆପଣଙ୍କୁ ତ ଭେଟିଲେ ନା ସାର୍, ଆପଣଙ୍କୁ ତ ଭେଟିଲେ, ଆପଣ ତାଙ୍କ ଆଗରେ ହିଁ ଚାଲି ଯାଉଛନ୍ତି ଆଡେଇକିରି।
ଅଛି, ମୁଁ ଦେଖିବି।
ଲୋକଙ୍କୁ ଏଡେଇ ଦେଇ ଚାଲିଗଲେ ସାର୍ ଆପଣ।
ଅର୍ଡର ଅଛି, ମୁଁ ଆସିଲା ପରେ କଥା ହେବି।
କନ୍ଧମାଳ ଗୋଛାପଡ଼ା ଥାନା ଅଞ୍ଚଳରେ ନାବାଳିକା ଛାତ୍ରୀ ଗର୍ଭବତୀ ମାମଲାରେ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ଶକ୍ତି ଦିଗାଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଫୁଲବାଣୀର ଗୋଟିଏ ଆବାସିକ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଥିଲା। ପରେ ଅଭିଭାବକଙ୍କର ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରିଥିଲା। ଅଭିଯୁକ୍ତକୁ ଏବେ ଗିରଫ କରିଛି। ପୋଲିସକୁ ଆକ୍ରମଣ ଏବଂ ଗାଡ଼ି ଭଙ୍ଗାରୁଜା ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ପୋଲିସ ଉପରେ ଆକ୍ରମଣ କରିଦିଆଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଗୋବିନ୍ଦ ସୁନା, ରୋଶନ କୁରୁଫ, ରୁଦ୍ର କୁମାର ଏବଂ ଜନସନ ସୁନା। ଗତ 31 ତାରିଖରେ ଗୋଟିଏ ଗଣ୍ଡଗୋଳକୁ କେନ୍ଦ୍ର କରି ଏହି ଘଟଣା ସେମାନେ ଭିଆଇଥିଲେ। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ପ୍ରାୟ 15 ଜଣ ପୋଲିସଙ୍କ ଉପରେ ଆକ୍ରମଣ କରି ଗାଡ଼ିର ଭଙ୍ଗାରୁଜା ବି କରିଥିଲେ। ବନ ବିଭାଗ ଏବେ ଆକ୍ସନ ମୁଡ୍ରେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ରେଞ୍ଜର ଚଢ଼ିଆପଲ୍ଲୀ ଜଙ୍ଗଲରେ ରାତି ଅଧରେ ଚଢ଼ଉ କରାଯାଇଛି।
ପେଟ୍ରୋଲିଂ ବେଳେ ଜଙ୍ଗଲ ଭିତରୁ 3 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଶିକାରୀଙ୍କ ନିକଟରୁ 3ଟି ଦେଶୀ ବନ୍ଧୁକ, ଟାଙ୍ଗିଆ ଏବଂ ଗୁଳିବିଦ୍ଧ ମୃତ ବାରହା ଜବତ କରିଛି ବନ ବିଭାଗ।
ଲୋକମାନେ ସେଇ ସଂରକ୍ଷିତ ଜଙ୍ଗଲ ଭିତରେ ସେଇଠି କିଛି ଗୁଳିବିଦ୍ଧ ବାରହାକୁ ଧରିକି ଗୋଟେ ବାଉଁଶ ଭାରରେ ଧରିକି ନେଇକି ଆସୁଥିଲେ। ଆଉ ତାଙ୍କ ହାତରେ 3ଟି ବନ୍ଧୁକ ଥିଲା, ଆଉ ଶିଆଳି ଲତା କିଛି ଥିଲା, ଆଉ ଗୋଟେ ଟାଙ୍ଗିଆ ଥିଲା। ଏଇଠୁ ଯୋଉଠି ସ୍ପଷ୍ଟ ପୁରା ଜଣାପଡ଼ିଲା କି ସେମାନେ ପୁରା ଶିକାର କରିକି ବାରହାକୁ ମାରିକି ନେଇକି ଆସୁଥିଲେ ତାଙ୍କ ଗାଁକୁ।
ବନ୍ୟାଜଳ କମିଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା ଦୂର ହୋଇପାରିନାହିଁ। 8 ଦିନ ପରେ ବି ଅନେକ ବିପନ୍ନ ଘରକୁ ଫେରି ପାରିନାହାନ୍ତି। ନଦୀବନ୍ଧ ଉପରେ ଟେଣ୍ଟ ଲଗାଇ ପିଲା ଛୁଆ ଏବଂ ଗାଈଗୋରୁଙ୍କ ସହିତ ଦିନ କାଟୁଛନ୍ତି। ଅନ୍ୟପଟେ କାଣୀ ଏବଂ ବୈତରଣୀ ନଦୀର ଘାଇ ଯୋଗୁଁ ଯାଜପୁରର 6ଟି ବ୍ଲକ ଜଳମଗ୍ନ ହୋଇଥିଲା। ପ୍ରଶାସନ ପକ୍ଷରୁ ଘାଇ ମରାମତି ଏବେ ଆରମ୍ଭ ହୋଇଛି। ବାକି ଘାଇ ଶୀଘ୍ର ମରାମତି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱର ନୂଆସାହି ଅଞ୍ଚଳରେ କୃତ୍ରିମ ବନ୍ୟା ସମସ୍ୟାକୁ ନେଇ ତାତିଛନ୍ତି ଲୋକମାନେ। ଦୀର୍ଘଦିନର ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଉନ୍ନୟନ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସାମାନ୍ୟ ବର୍ଷାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପୌରପାଳିକା ନିର୍ବାହୀ ଅଧିକାରୀ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଥିପାଇଁ ଯେହେତୁ ଆମର H&UD ଡିପାର୍ଟମେଣ୍ଟରୁ ଗୋଟେ ଡ୍ରେନ୍ 27 କୋଟିର ଏବେ ରିସେଣ୍ଟଲି 28 ତାରିଖ ଦିନ ସାଙ୍କସନ୍ ହେଇଛି, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି ଗଭର୍ଣ୍ଣମେଣ୍ଟରୁ। ମୁଁ ସେଇ ଇନଫର୍ମେସନଟା ଆଣିକି ଆସିକି ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଲି। ଆଉ ଏଇ ଡ୍ରେନ୍ଟି ଡ୍ରେନେଜ ଡିପାର୍ଟମେଣ୍ଟ ଦ୍ୱାରା ଏକ୍ଜିକ୍ୟୁଟ ହବ।
ପୁରୀ ଜିଲ୍ଲା ନିମାପଡ଼ାରେ ବନ୍ୟା ସ୍ଥିତି ସମୀକ୍ଷା ଓ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲିପାଟଣାକୁ ସଂଯୋଗ କରୁଥିବା ସରଦେଇପୁର ରାସ୍ତାର ଶିଳାନ୍ୟାସ କରିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତ୍ୟାଧୁନିକ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏବଂ ଡିଜିଟାଲ ମେସିନ୍ର ଉଦ୍ଘାଟନ ବି କରିଛନ୍ତି।
ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଜି ଲାଗିଲା। କାଲିଠୁ ଏଇଠି ପ୍ରସୂତି ବା ଆସନ୍ନ ପ୍ରସବ ମାନଙ୍କର ଯେଉଁ ସମସ୍ୟା ଆସେ, ସେ ସବୁର ସମାଧାନ ଆମ ନିମାପଡ଼ା ଆଉ ଚାରିଛକ ହସ୍ପିଟାଲରେ ହେଇପାରିବ, ତାଙ୍କୁ ବାହାରକୁ ଯିବାକୁ ପଡ଼ିବନି।
ଭଦ୍ରକ ବନ୍ୟା ପରିସ୍ଥିତି ନେଇ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ହୋଇଛି। ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବନ୍ୟା ପ୍ରଭାବିତଙ୍କୁ ସହାୟତା ଦେବା, ରାସ୍ତା, ନଦୀବନ୍ଧ ଏବଂ ସରକାରୀ ପ୍ରତିଷ୍ଠାନ ମରାମତି କରିବା ନେଇ ଆଲୋଚନା ହୋଇଛି। କେନ୍ଦ୍ରାପଡ଼ାର ବନ୍ୟା ପ୍ରଭାବିତ ଅଞ୍ଚଳର ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ପଟ୍ଟାମୁଣ୍ଡାଇର ପେଣ୍ଠପାଳ, ଅଣ୍ଡରା ଏବଂ ଅମୃତ ମଣୋହି ପଞ୍ଚାୟତରେ ପହଞ୍ଚି ଲୋକଙ୍କର ସମସ୍ୟା ସେ ଶୁଣିଛନ୍ତି। ବନ୍ୟାରେ ଚାଷ ଏବଂ ଘର କ୍ଷୟକ୍ଷତିର ଆକଳନ ଏବେ କରାଯାଉଛି। ଯାଜପୁର ଜିଲ୍ଲାରେ କୋରେଇ ବିଜେପି ପକ୍ଷରୁ ରଣପୁର ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ସୁକାନ୍ତି ସାହୁଙ୍କ ସମେତ ବିଜେଡି ଛାଡ଼ି ଆସିଥିବା ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଯାଇଛନ୍ତି। କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ସିଆରପିଏଫ୍ ଯବାନଙ୍କର ମୃତ୍ୟୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନାଉଗରଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି। ସିଆରପିଏଫ୍ ଯବାନ ମଳୟ ସେଠୀଙ୍କର ଅକାଳ ମୃତ୍ୟୁ ପରେ ଚାନ୍ଦବାଲି ସ୍ୱର୍ଗଦ୍ୱାରରେ ଗାର୍ଡ ଅଫ୍ ଅନର ସହିତ ଶେଷକୃତ୍ୟ ସମାପନ କରାଯାଇଛି। ଗତ 21 ଦିନ ତଳେ ତାଙ୍କର ସାନ ଭାଇଙ୍କର ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ସେ ଦୁଃଖରେ ମାନସିକ ଭାରସାମ୍ୟ ହରାଇ ତାଙ୍କର ମୃତ୍ୟୁ ହୋଇଥିଲା। ସମଗ୍ର ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି।
ହଠାତ୍ ଏମିତି ଆକ୍ରାନ୍ତର ଡେଥ୍ ହେଲା। ଆଜିକି 4-5 ଦିନ ଧରି ମେଡିକାଲରେ ସେ ଆଡମିଟ୍ ଥିଲେ ଭୁବନେଶ୍ୱରରେ। ତାଙ୍କ ସାନ ଭାଇ 15 ଦିନ ପୂର୍ବରୁ ମରିଥିଲେ। ସେ ଡିପ୍ରେସନରେ, ତାଙ୍କୁ ଟେନସନରେ କିଛି ବୋଧେ ତାଙ୍କର ମାନସିକତା ଦୁର୍ବଳରୁ ତାଙ୍କୁ ଷ୍ଟ୍ରୋକ୍ ହେଇଥାଉ। ଆଜି ଯେଉଁ ଆମ ମାଟିରେ ଯେଉଁ ଗୌରବ, ଆଜି ଦେଶ ପାଇଁ ଯେଉଁ ଗୋଟେ ଯବାନ ଗଲେ ଆଜି, ସେଥିପାଇଁ ମୁଁ ବହୁତ ନିଜକୁ ଦୁଃଖ ପ୍ରକାଶ କରୁଛି।
ଦୂଷିତ ଖାଦ୍ୟ ଖାଇ 60ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ଘଟଣା। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। 23 ଜୁଲାଇରେ ରାଇରଙ୍ଗପୁରର ସରଗଡ଼ା କସ୍ତୁରବା ଗାନ୍ଧୀ ହାଇସ୍କୁଲର ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ଏ ଘଟଣାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ହୀରାମଣି ହେମ୍ବ୍ରମଙ୍କୁ ନିଲମ୍ବନ କରାଯାଇଥିବା ବିଜାତଳାର ବିଇଓ ଦିଲୀପ ନନ୍ଦ ସୂଚନା ଦେଇଛନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ମାଇନିଂ ବିଭାଗ କରିଛି ଚଢ଼ାଉ। ଜଳେଶ୍ୱର ଏବଂ ବସ୍ତା ଅଞ୍ଚଳରେ ଚଢ଼ାଉ କରି 4ଟି ବାଲି ବୋଝେଇ ହାଇୱା ସହିତ 2ଟି ଟ୍ରାକ୍ଟର ବିଭାଗ ଜବତ କରିଛି। ବସ୍ତା ଥାନା ଅଞ୍ଚଳରୁ 2ଟି ହାଇୱା ଏବଂ ବାଲିଆପାଳ ଅଞ୍ଚଳରୁ 2ଟି ହାଇୱା ସହିତ 2ଟି ଟ୍ରାକ୍ଟର ବି ଜବତ ହୋଇଛି। ପୁଣି ଆଇନକୁ ହାତକୁ ନେଲେ ଲୋକେ। ଛେଳି ଚୋର ସନ୍ଦେହରେ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ, ନିସ୍ତୁକ ମାଡ଼ ମାରିଲେ ଏବଂ ଦରମରା କରିଦେଲେ। କଟକର ବାଙ୍କି ଥାନା ଅନ୍ତର୍ଗତ ଅନୁଆରୀ ପଞ୍ଚାୟତର ବୋତଲମା ଗାଁରେ ଏମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ସମୟ ଭୋର ଥିଲା, ବୋତଲମା ଗାଁର ଗୁଣ୍ଡିଚା ଦଳେଇଙ୍କର ଛେଳି ଗୁହାଳରେ ଚୋରି କରୁଥିବା ସେ ଦେଖିଥିଲେ ଏବଂ ଗୁଣ୍ଡିଚାଙ୍କର ପତ୍ନୀ ୟାକୁ ନେଇ ଲୋକମାନଙ୍କୁ ଜଣାଇଥିଲେ। ପରେ ଲୋକମାନେ ଛେଳି ଚୋରି କରୁଥିବା ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଥିଲେ, ପୋଲିସକୁ ଖବର ଦେଇନଥିଲେ। ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ପରେ ବାଙ୍କି ପୋଲିସକୁ ଖବର ଦିଆଯାଇଥିଲା ଏବଂ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। ପାଣି ପାଉଚ ଭିତରେ ସାପ, ଭାଇରାଲ ହେଉଛି ଭିଡିଓ। ପୁରୀ ଜିଲ୍ଲା ଆଲିବାଡ଼ ପଞ୍ଚାୟତର ଦୁବର ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗ୍ରାମବାସୀଙ୍କ ହାତରେ ଏହି ପାଣି ପାଉଚ ଲାଗିବା ପରେ ଆତଙ୍କ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ପ୍ୟାକେଟ୍ କିଏ କରୁଛି, ତାର ପଞ୍ଜୀକରଣ ଅଛି କି ନାହିଁ, ତାହା ପ୍ରଶାସନ ପାଖରେ କିଛି ଖବର ନଥିବା ଜଣାପଡ଼ିଛି। କଲେଜ ଭିତରୁ ବାହାରିଲା 10 ଫୁଟିଆ ଅଜଗର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ରାମପୁର ଶ୍ରୀରାମ ମହାବିଦ୍ୟାଳୟ ପାହାଚ ତଳୁ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ବିରାଟ ଅଜଗରକୁ କଲେଜ କର୍ମଚାରୀ ଦେଖିବାକୁ ପାଇଥିଲେ। ଖବର ପାଇ ବିନିକା ବନ ବିଭାଗ ପହଞ୍ଚି ସୁରକ୍ଷିତ ଭାବରେ ଅଜଗର ସାପକୁ ଉଦ୍ଧାର କରିଛି। ହୁତୁହୁତୁ ହୋଇ ଜଳିଗଲା ଚଳନ୍ତା ବାଇକ୍। କୋରାପୁଟ ଜିଲ୍ଲାର ନନ୍ଦପୁରର ମହକୁମା ସିନ୍ଧୁଦେବୀ ମହାବିଦ୍ୟାଳୟ ସମ୍ମୁଖ ରାସ୍ତାରେ ଚଳନ୍ତା ବାଇକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ବାଇକ୍ ଚାଳକ ତୁରନ୍ତ ବାଇକ୍ ଛାଡ଼ି ସୁରକ୍ଷିତ ଭାବରେ ଓହ୍ଲାଇ ପଡ଼ିଥିଲେ। ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିନେଇଥିଲେ। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି।